କଲେଜ ଫିସ୍ କମେଇବା ଦାବିରେ ଧାରଣା। କଲେଜ ଫିସ୍ କମେଇବା ଦାବିରେ ରୂପସା କଲେଜରେ ତାଲା ପକାଇଲେ ଛାତ୍ରଛାତ୍ରୀ। କରୋନା ସଂକ୍ରମଣର ଆର୍ଥିକ ମାନ୍ଦାବସ୍ଥା ସମୟରେ ଅଭିଭାବକମାନେ ଆର୍ଥିକ ସମସ୍ୟାରେ ଗତି କରୁଥିବା ବେଳେ କଲେଜ ଫିସ୍ କମ୍ କରିବା ଦାବିରେ ଛାତ୍ରଛାତ୍ରୀମାନେ ରୂପସା ନୀଳମଣି ମହାବିଦ୍ୟାଳୟର ଫାଟକରେ ତାଲା ପକାଇଥିଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ଅନ୍ୟ କଲେଜ ଅପେକ୍ଷା ରୂପସା ଥାନାସ୍ଥିତ ରୂପସା ନୀଳମଣି ମହାବିଦ୍ୟାଳୟରେ କଲେଜ ଫିସ୍ ସବୁବେଳେ ଅଧିକ। ତେଣୁ ଏହାର ବିରୋଧରେ ଧାରଣାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଛାତ୍ରଛାତ୍ରୀର ଏହି ବିରୋଧକୁ ରୂପସା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଭାପତି ସତ୍ୟପ୍ରଜ୍ଞା ବେହେରା ସମର୍ଥନ କରି ଛାତ୍ରଛାତ୍ରୀଙ୍କ ବିକ୍ଷୋଭର ନେତୃତ୍ୱ ନେଇଥିଲେ। ଛାତ୍ରଛାତ୍ରୀଙ୍କୁ ଧାରଣାରୁ ଉଠାଇବା ପାଇଁ ପାଣି ଟେପ୍ ବନ୍ଦ କରାଯିବାର ସଙ୍ଗୀନ ଅଭିଯୋଗ ଆସିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ରୂପସା ପୋଲିସ ପହଞ୍ଚି ନୀଳମଣି ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ବସନ୍ତ କୁମାର ଭୋଇ ଓ ଛାତ୍ରଛାତ୍ରୀ ତେବେ ଘଟଣାସ୍ଥଳରେ ରୂପସା ପୋଲିସ ପହଞ୍ଚି ନୀଳମଣି ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ବସନ୍ତ କୁମାର ଭୋଇ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୁଝାମଣା ପାଇଁ ଚେଷ୍ଟା କରିଥିଲେ। ନୀଳମଣି ମହାବିଦ୍ୟାଳୟର କଲେଜ ଫିସ୍ ବିଷୟରେ ଭାରପ୍ରାପ୍ତ ଅଧ୍ୟକ୍ଷ ବସନ୍ତ କୁମାର ଭୋଇ ଉପର ସ୍ତରରେ ଏ ବିଷୟରେ ଆଲୋଚନା କରି ଯଥାଶୀଘ୍ର ନୋଟିସ୍ ମାଧ୍ୟମରେ ଜଣାଇବେ ବୋଲି ସୂଚନା ଦେଇଥିଲେ ଏବଂ ଯେପର୍ଯ୍ୟନ୍ତ ଏହାର ସମାଧାନ ନ ବାହାରିଛି, କଲେଜ ଛାତ୍ରଛାତ୍ରୀ କଲେଜ ଫିସ୍ ଦେବା ଉପରେ କଟକଣା ଲାଗୁ କରାଯିବା ଉପରେ କଲେଜ ଗେଟ୍ରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିଥିଲେ।
ପରିଚୟ ଦିଅନ୍ତୁ।
ଗଣେଶ କୁମାର ପାଢ଼ୀ, ଏକ୍ସ ଷ୍ଟୁଡେଣ୍ଟ, ନୀଳମଣି ମହାବିଦ୍ୟାଳୟ।
କ'ଣ ହେଇଛି? କାହିଁକି ଏଠି ଗହଳି କରାଯାଇଛି କରୋନା ପିରିୟଡ଼ରେ?
ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ପିଲାମାନଙ୍କର ମାତ୍ରାଧିକ ରିଆଡ଼ମିସନ୍ ଫି ବଢ଼େଇ ଦିଆଯାଇଛି ଏବଂ ଯେଉଁଟାକି ଅନ୍ୟ କଲେଜ ତୁଳନାରେ ଏଠାରେ 1000 ପାଖାପାଖି ଟଙ୍କା ଅଧିକ କରାଯାଇଛି। କରୋନା ପିରିୟଡ଼ରେ ପିଲାମାନେ ସେଇଟା ଦେବା ପାଇଁ ସକ୍ଷମ ନୁହନ୍ତି।
କଲେଜ କର୍ତ୍ତୃପକ୍ଷଙ୍କ କହିବା କଥା, 3 ବର୍ଷ ଯାକ ସମାନ ଅଛି, ବଢ଼ି ନାହିଁ, ଖାଲି ଖାଲି ଆପଣମାନେ ବସୁଛନ୍ତି।
କଲେଜ ଦୀର୍ଘ 3 ବର୍ଷ ହେଲା କଲେଜରେ ସେଇଭଳି ଭାବରେ କୌଣସି ଡେଭଲପମେଣ୍ଟ ଦେଖାଦେଇନାହିଁ। ପିଲାମାନେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ସେମାନେ ଡେଭଲପମେଣ୍ଟ ଫି ସହିତ ଏତେ ଏତେ ଟଙ୍କା ଦେବା ପାଇଁ ଅରାଜି ହେଇ ପ୍ରିନ୍ସିପାଲଙ୍କୁ ଦାବିପତ୍ର ଦେଲେ ଏବଂ ପ୍ରିନ୍ସିପାଲ ତାଙ୍କୁ କହିଲେ, ତୁମେ ଷ୍ଟ୍ରାଇକ୍ କର, ଆମେ କିଛି କରିପାରିବୁ ନାହିଁ।
ଆପଣ ଯେଉଁ ଷ୍ଟ୍ରାଇକ୍ କରିବା ପାଇଁ ପ୍ରିନ୍ସିପାଲ କହିଲେ, ଆପଣ ନିଜେ କହୁଛନ୍ତି, ତାହେଲେ ଶେଷ ପର୍ଯ୍ୟାୟରେ ଆପଣ କୋଉ ପର୍ଯ୍ୟନ୍ତ ଯାଇପାରିବେ?
ଆମେ ଆମର ସବ୍ କଲେକ୍ଟରଙ୍କ ପର୍ଯ୍ୟନ୍ତ। ଏଠାରେ ଯଦି ଆଜି କିଛି ସୁଫଳ ନ ମିଳେ, ତାହେଲେ ଆମେ ଆଗାମୀ ଦିନରେ ସବ୍ କଲେକ୍ଟରଙ୍କ ପାଖରେ ଯାଇ ଦାବିପତ୍ର ଦେବୁ ଏବଂ ଏଇ ରିଆଡ଼ମିସନ୍ ଫି ଆମେ କମେଇବୁ।
ଗୋଟିଏ ପଟେ କରୋନା ମହାମାରୀ ବର୍ତ୍ତମାନ ପିଲାଙ୍କ ଦେହରେ ବଢୁଛି, କରୋନା ଯେଉଁ ତୃତୀୟ ଲହରୀ ଆସୁଛି, ତା ମଧ୍ୟରେ ଯେଉଁ ଜନଗହଳି ରହିଛି, ଯେଉଁ ସାମାଜିକ ଦୂରତା ନାହିଁ, ଏସବୁକୁ ନେଇକି କୋଉ ପ୍ରକାର ଷ୍ଟ୍ରାଇକ୍ ଆଗେ ଚିନ୍ତା କରୁଛନ୍ତି?
ଆମେ କୋଭିଡ ପିରିୟଡ଼ର ସମସ୍ତ ନିୟମାବଳୀକୁ ମାନି ଯେଉଁଭଳି ଭାବରେ ଅନଲାଇନ୍ ମୋଡ଼ରେ ହେଉ କିମ୍ବା ଆମେ ସାମାଜିକ ଦୂରତା ରକ୍ଷା କରି ସବ୍ କଲେକ୍ଟରଙ୍କୁ ଆମର ଦାବି ଜଣାଇବୁ।
ଦିଅନ୍ତୁ।
ମୋ ନାଁ ଦୀପକ ରଞ୍ଜନ ଦାସ, +2 ସେକେଣ୍ଡ ଇୟର।
କ'ଣ ହେଇଛି ଘଟଣା? କାହିଁକି ଗହଳି କରୁଛନ୍ତି?
ଗହଳି ଏଇଥିପାଇଁ ହେଇଛି କି ଆମର ତ ପ୍ରଥମ ବର୍ଷ ଆଡ଼ମିସନ୍ରେ 2500 ନେଇଥିଲେ ଫିସ୍, ତ ଏ ବର୍ଷ ମାନେ ଟିକେ ଅଧିକା ଅଛି କି 2400 ଲେଖା କହୁଛନ୍ତି। ତ ଆମେ ପଚାରିଲୁ କି ଆପ୍ଲିକେସନ୍ ଦେଲୁ ସାର୍ଙ୍କୁ କି ଆମେ କହିଲୁ କି ଆପଣ ଏତେ ଫିସ୍ କାହିଁ ଦେଉଛନ୍ତି, ତ ଏବେ ତ କରୋନା ପିରିୟଡ଼ ଚାଲିଛି, ଆମେ ଏତେ ଦେଇପାରିବୁନି। ତ ସେଟା ସାର୍ ରେସ୍ପନ୍ସ କଲେ କି ଏବେ ଆମ ହାତରେ କିଛି ନାହିଁ, ତ ଏବେ ଯାହା କରିବେ ସବ୍ କଲେକ୍ଟର କରିବେ। ତ କହିଲେ, ଆପଣ ତ ଯଦି କରିପାରିବେନି, ତ ଆପଣ ନୋଟିସ୍ କାହିଁ ଦେଇଥିଲେ? ତ ସେ କହିଲେ, ତମ ମନ ଇଚ୍ଛା ଯେ ତୁମେ ଯାହା କର।
କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ କି 2400 ଟଙ୍କାରୁ ମାତ୍ରା କିଛି କମାଯାଉ, ନହେଲେ ଘରେ କହୁ। ଆମେ ଯେତେବେଳେ ଘରେ ନୋଟିସ୍ ଯେତେବେଳେ ଦେଖିଲେ, ଘରେ ଯାଇକି ଆମେ କହିଲେ କି 2400 ଟଙ୍କା ଫିସ୍ ହେଇଛି, ଘରେ କହିଲେ ପାଠ ପଢ଼ିବା ପାଇଁ ଦରକାର ନାହିଁ, ଘର ଧୀରିକି ବସ। ତ ଆମେ କ'ଣ କରିବୁ ଏବେ କୁହନ୍ତୁ?
ଦିଅନ୍ତୁ।
ମୋ ନାଁ ସନ୍ତୋଷୀ ରଣା, ମୁଁ +2 ସେକେଣ୍ଡ ଇୟର ପଢ଼େ। ଆମେ ଏଠି ବସିଛୁ ଆଜି କାହିଁକି ନା ଆମେ ଆମର ରିଆଡ଼ମିସନ୍ ଫି ଅଧିକ କରାହେଇଛି, ସେଟା ଆମେ କମ୍ କରିବା ପାଇଁ ଆମେ ଆପ୍ଲିକେସନ୍ ଦେଲୁ, କିନ୍ତୁ ଆମ ପ୍ରିନ୍ସିପାଲ୍ ଆମ କଥା ଶୁଣୁନାହାନ୍ତି।
ମାନେ ଆଡମିସନ ଫି କେତେ ଟଙ୍କା ଥିଲା, କେତେ ଟଙ୍କା ହେଇଛି?
2400 ଟଙ୍କା କରାହେଇଛି। ଫାର୍ଷ୍ଟ ଇୟର ଆମେ 2500 ଦେଲୁ, ଏଥର 2400 କରାଗଲା ସିନା, କିନ୍ତୁ କିଛି ବି ହଉନି। ଆମେ ରିଡ଼ିଂ ରୁମ୍ରେ ବସି ପାରୁନୁ, ପାଣି ଠିକ୍ ସେ ପାଉନୁ, ଫ୍ୟାନ୍ ଘୁରୁନି, ଲାଇବ୍ରେରୀରୁ ଗୋଟେ ବହି ପାଉନୁ। କ'ଣ ଡେଭଲପମେଣ୍ଟ ହଉଛି? ଏତେ ଟଙ୍କା ନେଇ କ'ଣ କରୁଛନ୍ତି?
ପ୍ରିନ୍ସିପାଲଙ୍କ ନାଁ କ'ଣ?
ପ୍ରିନ୍ସିପାଲଙ୍କ ନାଁ ବସନ୍ତ କୁମାର ଭୋଇ।
କ'ଣ ଉତ୍ତର ଦେଲେ ଆପଣଙ୍କୁ? କ'ଣ
କହିଲେ ଆମ ହାତରେ କିଛି ନାହିଁ, ସବୁ ଗଭର୍ଣ୍ଣମେଣ୍ଟ। ବେଳେ କହୁଛନ୍ତି ଏଟା ଗଭର୍ଣ୍ଣମେଣ୍ଟ ନୁହେଁ, ଏଡେଡ୍ କଲେଜ। ବେଳେ କହୁଛନ୍ତି ସବୁ କଥା ଗଭର୍ଣ୍ଣମେଣ୍ଟ। ତା ଭାଇସ୍ କଲେକ୍ଟରକୁ କହିବ।
ତାହେଲେ କ'ଣ ଦାବି ରଖୁଛନ୍ତି ଆପଣ?
ଆମେ କହୁଛୁ ଆମେ ଆଡମିସନ୍ ଫି କମାଉଛୁ, ଆମେ ଏତେ ଦେଇପାରିବୁ ନାହିଁ।
ବସନ୍ତ କୁମାର ଭୋଇ, ପ୍ରିନ୍ସିପାଲ, ନୀଳମଣି ମହାବିଦ୍ୟାଳୟ, ରୂପସା। ଛାତ୍ର ଅଶାନ୍ତ ତ ସେମିତି ମୋ ପାଖରେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ ଯେ ଛାତ୍ର ଅଶାନ୍ତ ହେବାର। ସେମାନେ ଯେଉଁ ପ୍ରୋବ୍ଲେମ୍ ପାଇଁ ଆସିଲେ, ମୁଁ ତାଙ୍କୁ ସେଇ ଅନୁସାରେ ଉତ୍ତର ଦେଇଛି ଏବଂ କିଛି ସେଥିପାଇଁ ଯେ ପ୍ରିନ୍ସିପାଲଙ୍କର ସେମିତି କିଛି କର୍ତ୍ତବ୍ୟ ନାହିଁ ଯେ ଛାତ୍ର ଅଶାନ୍ତ ହେବାର। ହେଲା, ସେ ଆଲୋଚନା ପରେ ମୁଁ ତାଙ୍କୁ କହିଲି ଯେ ଷ୍ଟାଫ୍ କାଉନସିଲ୍ ମିଟିଂ ବସିବ। ଷ୍ଟାଫ୍ କାଉନସିଲ୍ ମିଟିଂ ପରେ ସେଇ ଅନୁସାରେ ଆମେ ଯେଉଁ ସେମାନେ ଚିଠି ଦେଇଛନ୍ତି, ମୁଁ ତାକୁ ରେଫର କରିବି ସବ୍ କଲେକ୍ଟର।
ସଦର ବାଲେଶ୍ୱର ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।